ଏପରି ଏକ ସୂଚନା ଯାହା ଆପଣଙ୍କୁ ପ୍ରତ୍ୟେକ ସିଜନରେ କାମ ଦେଇପାରିବ। ଆଜ୍ଞା ହଁ, ଏହା ହେଉଛି ବାଇଗଣ ଚାଷ, ଏକ ଉନ୍ନତ ଧରଣର ଚାଷ। ବାଇଗଣ ଏପରି ଏକ ଫସଲ ଯାହା ବର୍ଷ ସାରା ବହୁ ପରିମାଣରେ ଚାଷ କରାଯାଏ। ଯଦି ଆପଣ ଠିକ ସମୟରେ ସର୍ବୋତ୍ତମ କିସମ ବାଛନ୍ତି, ତେବେ ଆପଣ ବାଇଗଣ ଚାଷରୁ ବହୁ ଅଧିକ ଲାଭ ପାଇପାରିବେ। ତେବେ ଏହି ଭିଡିଓ ଦେଖି ଆପଣ ଶୀତ ହଉ, ବର୍ଷା ହଉ, ଗ୍ରୀଷ୍ମ ହଉ, ଯେକୌଣସି ଋତୁ ହଉ, ଆପଣ ବାଇଗଣ ଚାଷ ବହୁତ ଭଲ ଭାବରେ କରିପାରିବେ, କାରଣ ଏହି ଭିଡିଓରେ ଆପଣ ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବୁ। କାଣ୍ଡ ବିନ୍ଧା, ଫଳ ବିନ୍ଧା, ପତ୍ର ସଡ଼ା, ଫଳ ସଡ଼ା ଏବଂ ତା ସହିତ ଛୋଟ ପତ୍ର ରୋଗ, ଏହି ସମସ୍ତ ରୋଗ ବାଇଗଣରେ ବହୁତ ଅଧିକ ଦେଖାଯାଏ ଏବଂ ସହଜରେ ଏହାକୁ ନିୟନ୍ତ୍ରଣ ମଧ୍ୟ କରିପାରେନି। ତେବେ ଏହି ଭିଡିଓରେ ଏହି ସମସ୍ତ ସମସ୍ୟାର ସମାଧାନ ଆପଣଙ୍କୁ ବିସ୍ତୃତ ଭାବରେ ଜଣେଇବୁ। ତେବେ ଏବେ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ବାଇଗଣ ଚାଷ, ଯଦି ଆପଣ ଶୀତ ଦିନେ ବାଇଗଣ ଚାଷ କରିବାକୁ ଯାଉଛନ୍ତି କିମ୍ବା କରୁଛନ୍ତି, ତେବେ ଆପଣ ସେପ୍ଟେମ୍ବର ଓ ଅକ୍ଟୋବର ମାସ ମଧ୍ୟରେ ବାଇଗଣ ଲଗେଇବା ଉଚିତ। ତେବେ ସେପରି ଯଦି ଆପଣ ବର୍ଷା ଦିନେ ବାଇଗଣ ଚାଷ କରୁଛନ୍ତି, ତେବେ ମେ ଓ ଜୁନ ମାସ ମଧ୍ୟରେ ହିଁ ଆପଣ ନର୍ସରୀ ପ୍ରସ୍ତୁତ କରିବା ଉଚିତ ଏବଂ ଜୁଲାଇ ମାସ ସୁଦ୍ଧା ଗଛ ଲଗେଇ ଦେବା ଉଚିତ। ସେହିପରି ଯଦି ଆପଣ ଗ୍ରୀଷ୍ମ ଋତୁରେ ଆପଣ ଗଛ ଲଗେଇବାକୁ ଯାଉଛନ୍ତି, ତେବେ ଆପଣ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଗଛ ଲଗେଇ ଦେଇପାରିବେ। ଏବଂ ତା ସହିତ ଯଦି ଆପଣ ବର୍ଷା ଦିନେ ଗଛ ଲଗାଇବା ପାଇଁ ଯାଉଛନ୍ତି, ତେବେ ଜଳ ନିଷ୍କାସନ ସୁବିଧା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବାଇଗଣ ଚାଷ କରିବା ଆଗରୁ ଆପଣ ପ୍ରଥମେ କ୍ଷେତକୁ ବହୁତ ଭଲ ଭାବେ ସଫା କରନ୍ତୁ ଏବଂ ତା ସହିତ ବେଡ୍ ପ୍ରସ୍ତୁତ କରନ୍ତୁ, ତାପରେ ଯାଇ ହିଁ ବାଇଗଣକୁ ଲଗାନ୍ତୁ। ତେବେ ବାଇଗଣକୁ ଆପଣ ନିଜେ ଚାରା ପ୍ରସ୍ତୁତ କରିପାରିବେ କିମ୍ବା ଆପଣ ନର୍ସରୀରୁ ଚାରା ଆଣି ଲଗେଇ ପାରିବେ। ତେବେ ନିଗିଡ଼ ଉର୍ବର ଖାର ମାଟିରେ ସବୁଠୁ ଭଲ ବାଇଗଣ ଚାଷ ହେଇଥାଏ, ଯାହାର ପିଏଚ୍ 5.5ରୁ 6.5 ମଧ୍ୟରେ ଥାଏ। ତେବେ ଉପଯୁକ୍ତ କିସମ କଥା କହିଲେ, ଓଡ଼ିଶା ଜଳବାୟୁ ପାଇଁ ପିବି 70, ପୁଷା କ୍ରାନ୍ତି, ପୁଷା ପର୍ପଲ ଏବଂ ପୁଷା ପର୍ପଲ କ୍ଲଷ୍ଟର ଏବଂ ଏହାକୁ ଛାଡି ଉତ୍କଳ ତାରିଣୀ ଏବଂ କେଶରରୁ ମଧ୍ୟ ଭଲ ଅମଳ ପାଇପାରିବେ। ତେବେ ଏହି ସବୁ ଭେରାଇଟି ଗଭର୍ଣ୍ଣମେଣ୍ଟ ରିଲିଜ ଭେରାଇଟି ଅଛି। ତେବେ ଏହି ସହିତ ଆପଣଙ୍କ ଅଞ୍ଚଳରେ ଯଦି ଭଲ କିସମ କିଛି ଅଛି, ତାହାକୁ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣଙ୍କ ଏରିଆ ଯଦି କୋଉ କିସମ ବହୁତ ଭଲ ପରଫର୍ମ କରୁଛି, ତେବେ ଆପଣ କମେଣ୍ଟରେ ଜଣାଇ ଅନ୍ୟ ଚାଷୀମାନଙ୍କୁ ହେଲ୍ପ କରନ୍ତୁ। ତେବେ ଗୋଟିଏ ଏକରରୁ ଆପଣ 60ରୁ 80 ଗ୍ରାମର ବିହନ ଆବଶ୍ୟକତା ହେବାକୁ ପଡିବ। ତେବେ ଗୋଟିଏ ଧାଡ଼ିରେ ଗଛରୁ ଗଛ ଦୂରତା 1ରୁ 1.5 ଫୁଟ ମଧ୍ୟରେ ରହିଥିଲା ବେଳେ ଆପଣ ହୁଡ଼ାରୁ ହୁଡ଼ାରୁ ଦୂରତା 2ରୁ 2.5 ଫୁଟ ପର୍ଯ୍ୟନ୍ତ ରଖିପାରିବେ। ଭଲ ବାଇଗଣ ଚାଷ ପାଇଁ ଆପଣ ବେଡ୍ ପଦ୍ଧତିରେ ଚାଷ କରନ୍ତୁ ଏବଂ ତା ସହିତ ବେଡ୍ ତିଆରି କରନ୍ତୁ ଏବଂ ଉଚ୍ଚ ସ୍ଥାନରେ ବାଇଗଣ ଗଛକୁ ଲଗାନ୍ତୁ। ବେଡ୍ର ପ୍ରସ୍ଥ 2ରୁ 3 ଫୁଟ ହେବା ସହିତ ବେଡ୍ର ଦୂରତା ପ୍ରାୟତଃ 3 ଫୁଟ ହେବା ଯାଏ ଥିବା ଦରକାର ଏବଂ ତା ସହିତ ସେଣ୍ଟରରୁ ସେଣ୍ଟରରୁ ଦୂରତା 5 ଫୁଟ ଯାଏ ଥିବା ଦରକାର ଏବଂ ତା ସହିତ ଆପଣଙ୍କୁ ଉଚ୍ଚତା 1 ଫୁଟ ଯାଏ ମେଣ୍ଟେନ କରିବା ଦରକାର। ତେବେ ବାଇଗଣରେ ଘାସ ଏକ ପ୍ରମୁଖ ସମସ୍ୟା। ତେବେ ଏଇଥିପାଇଁ ଆପଣ 25ରୁ 30 ମାଇକ୍ରନର ମଲଚିଂ ପେପର ବ୍ୟବହାର କରିବା ଉଚିତ। ତେବେ ବାଇଗଣ ଚାଷରେ ସ୍ପ୍ରେ ସମୟସୂଚୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୁଏ, କାରଣ ଯଦି ଆପଣ ଠିକ ସମୟରେ ଠିକ କୀଟନାଶକ ସ୍ପ୍ରେ କଲେ ନାହିଁ, ତେବେ ଏହାକୁ ନିୟନ୍ତ୍ରଣ କରିବା ଖୁବ କଷ୍ଟକର ହେଇଯାଏ। ତେବେ ବିଭିନ୍ନ ରୋଗ, ଧଳା ମାଛି, ଫଳ ବିନ୍ଧା, କାଣ୍ଡ ବିନ୍ଧା, ଜଉ ପୋକ, କାଙ୍କେଡିଆ ପୋକ ଏବଂ ତା ସହିତ ଗୁଣ୍ଡି ପୋକ, ଏହି ସମସ୍ତ ପ୍ରକାର ପୋକ ଆପଣଙ୍କୁ ବହୁତ ଧରଣର ନଷ୍ଟ ଦେଇଥାଏ। ତେବେ ଏହା ପାଇଁ ଆପଣ କଣ କରିବା ଉଚିତ? ପ୍ରଥମେ ଆପଣ କ୍ଷେତକୁ ସଫା ରଖିବା ଉଚିତ, ତା ମାନେ ଆପଣ ଘାସକୁ ବାହାର କରିଦେବା ଉଚିତ ଏବଂ ତା ସହିତ ଅତ୍ୟଧିକ ସ୍ପ୍ରେ ଯେମିତି ନ କରନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏବଂ ତା ସହିତ ଯେତେବେଳେ ଆପଣ କ୍ଷେତ ସମ୍ପୂର୍ଣ୍ଣ ଭାବେ ସଫା ହେଇଥିବ, ସେଇ ହିସାବରେ ଆପଣ ଟ୍ରାପ୍ସ ବସାଇବେ, ଯାହାଦ୍ୱାରା ସକିଂ ପେଷ୍ଟ କିମ୍ବା ରସ ଶୋଷକ କୀଟମାନେ ଏହାଦ୍ୱାରା ଟ୍ରାପ୍ ହେଇଯିବେ। ତେବେ ଆପଣଙ୍କ କ୍ଷେତକ ଚାରିପାର୍ଶ୍ୱରେ 2 କିମ୍ବା 4 ଧାଡ଼ିରେ ଆପଣ ମ୍ୟାରିଗୋଲ୍ଡ କିମ୍ବା ଗେଣ୍ଡୁ ଗଛ ମଧ୍ୟ ଲଗେଇ ପାରିବେ, ଯାହା ପ୍ରାକୃତିକ ଭାବେ ଏକ ଟ୍ରାପ୍ ଭାବେ କାମ କରିବ ଏବଂ ତା ସହିତ ପୋକକୁ ମଧ୍ୟ ନିୟନ୍ତ୍ରଣ କରିବ। ତେବେ ଏହି ସକିଂ ପେଷ୍ଟ କିମ୍ବା ରସ ଶୋଷକ କୀଟମାନଙ୍କ ପାଇଁ ଆପଣ ଏକ କମ୍ବୋ ବ୍ୟବହାର କରିପାରିବେ, ଯାହା ଏକ ଉତ୍କୃଷ୍ଟ ଧରଣର କମ୍ବୋ ଏବଂ ସବୁଠାରୁ ବେଷ୍ଟ କାମ ଦେଇଥାଏ। ତେବେ ତାହା ହେଉଛି କାତିଆନି ବିଡା 178, ଯାହା ରସ ଶୋଷିତ କୀଟମାନଙ୍କ ଉପରେ ନର୍ଭସ ସିଷ୍ଟମ ଉପରେ ଆଟାକ୍ କରି ତାହାକୁ ନିୟନ୍ତ୍ରଣ କରିଥାଏ। ଏବଂ ତା ସହିତ ଯଦି ମାତ୍ରା ବିଷୟରେ କହିବାକୁ ଗଲେ, ତେବେ 100 ମିଲିଲିଟର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ ଏବଂ ତା ସହିତ ସିୱିଡ୍ ଏକ୍ସଟ୍ରାକ୍ଟକୁ ଆପଣ 250 ମିଲିଲିଟର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ ଏବଂ ଏହି ଦୁଇ ଟେକ୍ନିକାଲକୁ ଆପଣଙ୍କୁ ମିଶେଇକି ସ୍ପ୍ରେ କରିବା ଉଚିତ। ତେବେ ଝାଉଁଳା ରୋଗ ବାଇଗଣ ଚାଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୋଗ, ଯୋଉଟା ଆପଣଙ୍କ ଅମଳକୁ ଅଧା କରିଦେଇପାରେ। ତେବେ ଏହି ରୋଗ ପାଇଁ ଆପଣ କାତିଆଇନି କେଟିଏମ୍ ବ୍ୟବହାର କରିପାରିବେ। ଏହାକୁ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ଆପଣ ପ୍ରିଭେଣ୍ଟିଭ ହିସାବରେ ବ୍ୟବହାର କରିପାରିବେ, ତା ମାନେ ଆମ ରୋଗ ଆସିବା ପୂର୍ବରୁ ହିଁ ପ୍ରିଭେଣ୍ଟିଭ ମେଜର ନେଇପାରିବେ, ଯାହାଦ୍ୱାରା ଭବିଷ୍ୟତରେ ମଧ୍ୟ ଏହି ରୋଗ ଆସିବାର ଆଶଙ୍କା ନଥାଏ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଗଲେ, ଏହାକୁ ଆପଣ 500 ଗ୍ରାମ ପ୍ରତି ଏକର ପ୍ରତି ସଏଲ ଡ୍ରେଞ୍ଚିଂ ହିସାବରେ ବ୍ୟବହାର କରିପାରିବେ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯାହା ହେଉଛି ସାର ପରିଚାଳନା। ତେବେ ଯଦି ଆପଣ ମଲଚିଂ କରୁଛନ୍ତି, ତେବେ ସମସ୍ତ ସାର ଆପଣଙ୍କୁ ବାସାଲ ଡୋଜରେ ହିଁ ଦେବାକୁ ପଡିବ, କାରଣ ଯେହେତୁ ଆପଣ ମଲଚିଂ ବ୍ୟବହାର କରିଛନ୍ତି, ପରେ ଆପଣ ସାର ଏହା ଉପରେ ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଆମେ ସାରର ସମୟସୂଚୀ ବିଷୟରେ କଥା ହେବା।
ତେବେ ଆପଣ ଏହାକୁ ବାସାଲ ଡୋଜ ହିସାବରେ ଡିଏପି 50 କେଜି, ୟୁରିଆ 25 କେଜି ସହ ଏମଓପି ଆପଣ 10 କେଜି ପର୍ଯ୍ୟନ୍ତ ଦେଇପାରିବେ ଏବଂ ତା ସହିତ ହ୍ୟୁମିକ ଏସିଡ 2 କେଜି ସହିତ ଫିପ୍ରୋନିଲ ଆପଣ 8 କେଜି ପ୍ରତି ଏକରକୁ ଦେବା ପାଇଁ ପଡ଼ିବ ଏବଂ ଏହି ସବୁ ଟେକ୍ନିକାଲକୁ ଆପଣ ମିଶାଇ ବେଡ୍ ଉପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଏନପିକେ ର ବ୍ୟବହାର କରିବାକୁ ପଡ଼ିବ। ତେବେ ଏହି ବାଇଗଣ ଚାଷ 55ରୁ 60 ଦିନ ପରେ ପ୍ରଥମ ଅମଳ ପାଇଁ ପ୍ରସ୍ତୁତ ହୁଏ। ତେବେ ବାଇଗଣ ଏମିତି ଏକ ଫସଲ, ଯଦି ଆପଣ ଠିକ ସମୟରେ ଅମଳ କରିପାରୁଛନ୍ତି ତେବେ ଏହା 40ରୁ ଅଧିକା ଟପିପାରେ ଏବଂ ସେହିପରି ଯଦି ଆପଣ ଠିକ ସମୟରେ ଅମଳ କରିପାରୁନାହାନ୍ତି, ତେବେ ଏହାର ଅମଳ ପଇସା ମଧ୍ୟ ବାହାରିପାରେ ନାହିଁ। ତେଣୁ ଆପଣଙ୍କୁ ସର୍ବୋତ୍ତମ ସମୟ ଆଗେ ବାଛନ୍ତୁ ଏବଂ ସେଇ ହିସାବରେ ହିଁ ଆପଣ ବାଇଗଣ ଚାଷ କରନ୍ତୁ। ତେବେ ବାଇଗଣ ଏପରି ଏକ ଚାଷ ଯୋଉଥିରେ ଆପଣଙ୍କ ହାରାହାରି ଦର ମିଳିଯାଇଥାଏ, ଯାହାଦ୍ୱାରା କୃଷକ ଭାଇମାନଙ୍କର ବହୁତ ଚାଷ ଲାଭ ହୋଇଥାଏ। ଏହାର ଅମଳ ଏତେ ଅଧିକ ହୁଏ ଯେ କମ ଦର ହେବା ସତ୍ତ୍ୱେ ମଧ୍ୟ ଚାଷୀ ଭାଇମାନେ ଅଧିକ ରୋଜଗାର ପାଇପାରିବେ। ତେବେ ଏହା ଥିଲା ବାଇଗଣ ଚାଷ କରିବାର ସାଇଣ୍ଟିଫିକ ପ୍ରଣାଳୀ ଏ ଠୁ ଜେଡ୍ ଯାଏ। ତେବେ ଚାଷୀ ଭାଇମାନେ, ଏଇ ପଦ୍ଧତିକୁ ଯଦି ଆପଣ ଅନୁସରଣ କରନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଉତ୍ପାଦନ କରେଇ ପାରିବେ। ତେବେ ଏହି ସୂଚନା ଯଦି ଆପଣ ପସନ୍ଦ କରୁଛନ୍ତି, ଏଇ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ ଏବଂ ତା ସହିତ ଯଦି ଆପଣ ଚାଷୀ ଭାଇମାନେ ଯିଏ ବାଇଗଣ ଚାଷ କରିବାକୁ ଯାଉଛନ୍ତି ଏବଂ ତାଙ୍କମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।